ଏମାନେ ଏସବୁ କଣ କହୁଛନ୍ତି ଅନ୍ତରା? ଆଉ ତୁ ଏତେ ସାଂଘାତିକ ହେଲୁ କେବେଠାରୁ? ହଁ, ମତେ ମିତୁଲ ଟିକେ ଆଗରୁ ଫୋନ କରି କହିଥିଲା ଯେ ତତେ ଆଖି ଆଗରେ ରଖିବା ପାଇଁ, କିନ୍ତୁ ତା ପଛରେ ଯେ ଏତେ ବଡ ଗୋଟେ କାରଣ ଅଛି ସେଟା ତ ମୁଁ ବୁଝିପାରିନଥିଲି।
ମୁଁ ଭାବି ପାରୁନି, ମୁଁ ଗୋଟେ କ୍ରିମିନାଲ ସହିତ ଇନ୍ଦ୍ରର, ଛି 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 ଛି, ମୋ ନାତୁଣୀକୁ ତମ ସହିତ ରଖିବାକୁ ମତେ ଭୟ ଲାଗୁଛି।
ଆପଣ ଏକଦମ ଚିନ୍ତା କରନ୍ତୁନି ବାବା, ଗୁଗଲିକୁ ମୁଁ ଆଙ୍କ ପାଖରେ ରହିବାକୁ ଜମା ବି ଦେବିନି। କାହିଁକି ଏସବୁ କଲ ତମେ ଅନ୍ତରା ଦିଦି? କାହିଁକି କଲ ତମେ?
ଭୟରେ, ମୁଁ ମୋ ଜୀବନ ଭୟରେ ଏସବୁ କରିଛି।
ମାନେ କଣ କହିବାକୁ ଚାହୁଁଛ ତମେ?
ମିତୁଲ, ତମେ ତାଙ୍କ କଥା ଆଦୌ ବିଶ୍ୱାସ କର ନା। ମୁଁ ତମକୁ ଆରମ୍ଭରୁ କହିଛି, ତାଙ୍କୁ ବିଶ୍ୱାସ କରିବାର କୌଣସି କାରଣ ନାହିଁ।
ଏକ୍ଜାକ୍ଟଲି, ମୁଁ ତ ଠିକ୍ ସେଇ କଥାଟା ହିଁ କହିବି। ଏସବୁ ଭୟ ଫୟ ସବୁ ମିଛ, ସବୁ ମିଛ। ଏମିତି କରି ଆମ ନଜର ହଟେଇବାକୁ ଚାହୁଁଛନ୍ତି। କଥା ବଢ଼େଇକି ତ କିଛି ଲାଭ ନାହିଁ। ମିତୁଲ, ତମେ ଯେତେବେଳେ ସବୁ କଥାଟା ଜାଣିଛ, ତମେ ତାଙ୍କୁ ପୋଲିସରେ ଦେଇଦିଅ ନା।
ରୁହ ଶୁଭ ଭାଇ, ତମେ କଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି। ଅନ୍ତରା ଦିଦି, ଯାହା କହିବା କଥା ପରିଷ୍କାର କୁହ, କାହା ଭୟରେ କରିଛ ଏସବୁ?
ମୋ ଜୀବନର ଭୟ। ବିଶ୍ୱାସ କର, ମୋ ମୁଣ୍ଡ ଉପରେ ବନ୍ଧୁକ ଲଗା ହେଇଥିଲା। ତମକୁ ବିପଦରେ ନ ପକେଇଥିଲେ ମୁଁ ନିଜେ ବିପଦରେ ପଡ଼ିଯାଇଥାନ୍ତି।
ମିତୁଲ, ତମେ ତାଙ୍କର କୌଣସି କଥା ଶୁଣିବନି। ତମକୁ ସେ ମାନୁପୁଲେଟ୍ କରୁଛନ୍ତି। ମିତୁଲ, ମୋ କଥା ଶୁଣ, ସେ ଯେତେବେଳେ ସ୍ୱୀକାର କରୁଛନ୍ତି ବାସ୍।
ଇନ୍ଦ୍ର, ଇନ୍ଦ୍ର, ମତେ ବିଶ୍ୱାସ କର, ମୁଁ ମିଛ କଥା କହୁନି, ମୁଁ ସତ କଥା କହୁଛି। ମୁଁ ନିଜେ ଫସି ଯାଇଥିଲି ଏକଦମ। ତମେ ବିଶ୍ୱାସ କର, ମୁଁ ଏଇ ଘରକୁ କେବଳ ସଂସାର କରିବାକୁ ଫେରି ଆସିଛି।
ଚୁପ୍, ଆଉ ଗୋଟାଏ ମିଛ କଥା କହିବନି ତମେ। ତମକୁ ବିଶ୍ୱାସ କରିବୁ ନା? ତମକୁ ବିଶ୍ୱାସ କରିବୁ? କୋଉ ମୁହଁରେ କହୁଛ ଏ କଥା?
ମୋ ଅତୀତ ମତେ ବହୁତ କଷ୍ଟ ଦଉଥିଲା।
ବଡ଼ ଭାଉଜ, ତମେ ଆଉ ଏତେ ବୁଲେଇକି କଥା କୁହନି, ଯାହା କହିବ ସ୍ପଷ୍ଟ କୁହ।
ମୁଁ ହିଁ ଆନନ୍ଦ ଅଗ୍ରୱାଲକୁ ହତ୍ୟା କରିଛି।
ତମେ ଖାଲି ଲୋକ ଲଗେଇ ହତ୍ୟା କରାଅ ନା, ନିଜେ ବି ହତ୍ୟା କର। ତମେ ଗୋଟେ ହତ୍ୟାକାରୀ ଅନ୍ତରା। ଛି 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 ଛି।
ତମେ ଯେ ଯାଏଁ ଏ ଘରେ ରହିଛ, ସେଇଟା ଆମ ପାଇଁ ବହୁତ ବଡ଼ ଟେନସନର କାରଣ। ଆମେ ଆଉ ଗୋଟେ ମୁହୂର୍ତ୍ତ ବି ସମୟ ନଷ୍ଟ କରିବୁନି। ମୁଁ ଏବେ ପୋଲିସକୁ ଫୋନ କରୁଛି।
ନା ନା ଶୁଭ, ମୋ କଥାଟା ପୁରା ଶୁଣ ପ୍ଲିଜ, ମୋ କଥାଟା ପୁରା ଶୁଣ।
ଆଉ କଣ ଶୁଣିବୁ ଅନ୍ତରା? ଯେତେ ଶୁଣୁଛୁ ସେତେ ସାଂଘାତିକ ଲାଗୁଛ। ସୋ ପ୍ଲିଜ ଏଇ ଘରର ଲୋକ ଗୁଡ଼ାଙ୍କୁ ଟିକେ ଶାନ୍ତି ଦିଅ ଆଉ ତମର ବାକି ଜୀବନଟା ଜେଲରେ କଟାଅ।
ତମେ ତ କେହି ବି ମୋ କଥାଟା ପୁରା ଶୁଣୁନ। ମିତୁଲ, ମିତୁଲ, ତମେ ଅନ୍ତତଃ ମୋ କଥାଟା ଶୁଣ। ବିଶ୍ୱାସ କର, ମୁଁ କୌଣସି ଟଙ୍କା ପଇସା ଏସବୁ ପାଇଁ କିଛି ହେଲେ ବି କରିନି। ମୁଁ ଆନନ୍ଦ ଅଗ୍ରୱାଲକୁ ନିଜର ସମ୍ମାନ ବଞ୍ଚେଇବା ପାଇଁ ହତ୍ୟା କରିଛି।
ଅନ୍ତରା, ପ୍ଲିଜ ତମେ ସେ ବନେଇ ଚୁନେଇ କଥା କହିବା ବନ୍ଦ କର।
ରୁହ ଇନ୍ଦ୍ରବାବୁ, ତମେ ମୁଣ୍ଡ ଥଣ୍ଡା କରି କୁହ କଣ ହେଇଥିଲା, ଆମେ କିଛି ବି ବୁଝିପାରୁନୁ ଅନ୍ତରା ଦିଦି।
ସେତେବେଳେ ମୋର ସ୍ମୃତି ଫେରି ନଥିଲା। ମୁଁ ବହୁତ ଷ୍ଟେଜ ପ୍ରୋଗ୍ରାମ କରୁଥିଲି। ଗୋଟେ ମ୍ୟୁଜିକ୍ ପ୍ରୋଗ୍ରାମରେ ମୋର ଆନନ୍ଦଙ୍କ ସହିତ ଭେଟ ହେଲା। ତାପରେ ସହରକୁ ଫେରିଲା ପରେ ମୋ ମନରେ ଅସ୍ଥିରତା ବଢ଼ି ଯାଇଥିଲା। ସବୁକିଛି କେମିତି ଚିହ୍ନା ଚିହ୍ନା ଲାଗୁଥିଲା, କିନ୍ତୁ କିଛି ବି ମନେ ପଡୁନଥିଲା। ଅନ୍ୟପଟରେ ଆନନ୍ଦ ମତେ ସବୁବେଳେ ବିରକ୍ତ କରୁଥିଲେ। ତାଙ୍କର ବହୁତ ଟଙ୍କା ଥିଲା। ସେ ଭାବୁଥିଲେ ଯେ ସେ ସବୁ ଝିଅମାନଙ୍କୁ ଟଙ୍କା ଦେଇକି କିଣି ନେଇପାରିବେ।
ସେ ମୋ କ୍ଷେତ୍ରରେ ବି ସେଇଆ କରିବାକୁ ଚାହୁଁଥିଲେ, କିନ୍ତୁ ସେ ଭାବି ବି ନଥିଲେ ଯେ ମୁଁ ତାଙ୍କ କଥାରେ ରାଜି ହେବିନି। ମୁଁ ଯେତେବେଳେ ତାଙ୍କୁ ମୋ ସହିତ ଅସଭ୍ୟତା କରିବା ପାଇଁ ବାରଣ କରିଥିଲି, ସିଏ ମୋ କଥା ଶୁଣିନଥିଲେ।
ବେଶ, ତାହେଲେ ଏମିତି ଗୋଟେ କଥା ତମେ ପୋଲିସକୁ କାହିଁକି ଜଣେଇଲନି?
ଜଣେଇବାର ଉପାୟ ନଥିଲା ଅର୍କ। ସବୁକିଛି ଏତେ ତରବରକି ହେଇଯାଇଥିଲା ଯେ ସେ ଯେତେବେଳେ ମୋ ପାଖକୁ ଏମିତି ଅଭଦ୍ରାମି କରିବାକୁ ଆସିଥିଲେ, ସେତେବେଳେ ମୁଁ ନିଜର ସମ୍ମାନ ରକ୍ଷା କରିବାକୁ ଯାଇ ତାଙ୍କୁ ଗୋଟେ ଭାରି ଜିନିଷରେ ଆଘାତ କରିଦେଇଥିଲି ଆଉ ସେଠାରୁ ଖସିଯିବା ପାଇଁ ଚେଷ୍ଟା କରିଥିଲି। ଆଉ କିନ୍ତୁ ସେ ସେତେବେଳେ ସେ ମୋ ଗୋଡ଼ଟାକୁ ଧରି ପକେଇଲେ ଆଉ ମତେ ଛୁରୀରେ ମାରିବାକୁ ଚେଷ୍ଟା କରିଥିଲେ। ମୁଁ ନିଜ ଜୀବନ ବଞ୍ଚେଇବା ପାଇଁ ତାଙ୍କୁ ସେ ଛୁରୀରେ ହିଁ ଆଘାତ କରିଦେଇଥିଲି ଆଉ ତା ଦ୍ୱାରା ତାଙ୍କର ଜୀବନଟା ଚାଲିଗଲା। ମୁଁ ତାପରେ ସେଠାରୁ ଖସି ପଳେଇଲି।
ଚୁପ୍ କର, ଚୁପ୍ କର ଅନ୍ତରା।
ବିଶ୍ୱାସ କର ପିଇସୀମା, ମୁଁ ସେଇଦିନ ହିଁ ବୁଝିପାରିଥିଲି ଯେ ଝିଅମାନେ କେତେ ବେଶୀ ଅସହାୟ। ମୋ କଥା ଶୁଣିବା ପାଇଁ କେହି ବି ନଥିଲେ। ତାପରେ ଆସ୍ତେ ଆସ୍ତେ ମୋର ମେମୋରି ଫେରିବାକୁ ଲାଗିଲା। ମୁଁ ଆହୁରି ଅସ୍ଥିର ହେଇପଡୁଥିଲି। ତାପରେ ହଠାତ୍ କରି ମୁଁ ଇନ୍ଦ୍ରଙ୍କୁ ଦେଖିଲି। ଇନ୍ଦ୍ରଙ୍କୁ ଦେଖି ମୋର ସବୁକିଛି ମନେ ପଡ଼ିଗଲା। ମନେ ହେଲା ଏବେ ବୋଧହୁଏ ସବୁକିଛି ଠିକ୍ ହେଇଯିବ। ମୁଁ ଏଇ ଘରକୁ ଫେରି ଆସିଲି, କିନ୍ତୁ ମୋର ଅତୀତ ମତେ ବହୁତ କଷ୍ଟ ଦଉଥିଲା। ଏ ଘରର ଜଣେ ଜାଣିପାରିଲେ ଯେ ମୁଁ ଜଣଙ୍କର ହତ୍ୟା କରିଛି।
କ'ଣ? ଏଇ ଘରର କେହି ଜଣେ?
ହଁ ମିତୁଲ, ସିଏ ମତେ ତାଙ୍କ କଥା ଅନୁସାରେ ଚଳିବା ପାଇଁ ପ୍ରେସର ପକାଉଥିଲେ, ମତେ ବ୍ଲାକମେଲିଂ କରୁଥିଲେ। ଆଉ ତାପରେ ଏଇ କେସ୍ର ତଦନ୍ତରେ ହତ୍ୟାକାରୀ ହିସାବରେ ମିତୁଲ ମୋର ଛବି ଆଙ୍କିଲେ। ଆଉ ତାପରେ ସେ ଆହୁରି ସୁଯୋଗ ପାଇଗଲେ। ମତେ ସେ କହିଲେ ଯେ ଏ ଘରର ସମସ୍ତଙ୍କୁ ଆଗରୁ ଜଣେଇ ଦେବେ ଯେ ମୁଁ ହିଁ ହତ୍ୟା କରିଛି ବୋଲି।
ଏସବୁ ତମେ କ'ଣ କହୁଛ ଅନ୍ତରା?
ହଁ ଅର୍କ, ମୁଁ ନା ବହୁତ ଡରି ଯାଇଥିଲି। ତାଙ୍କ ମୁହଁ ବନ୍ଦ କରିବା ପାଇଁ ମୁଁ ସେ ଯାହା କହୁଥିଲେ ମୁଁ ସବୁ କଥାରେ ରାଜି ହେଇଯାଉଥିଲି। ମୁଁ ସବୁ କିଛି କରିବାକୁ ରାଜି ଥିଲି। ତାପରେ ଯେତେବେଳେ କେସ୍ଟା କୋର୍ଟରେ ଉଠିଲା, ସେତେବେଳେ ସେ ମୋତେ କହିଲେ ଯେ ଉମା ଦୀକ୍ଷିତ ଆଉ ମଣ୍ଟି ଡିସୁଜାଙ୍କ କଥା ସତ, କିନ୍ତୁ ତା ସହିତ ଜଣେ ମିଥ୍ୟା ସାକ୍ଷୀକୁ କୋର୍ଟକୁ ଆଣିବାକୁ ପଡ଼ିବ। ସେ କହିବେ ଯେ ମୁଁ ଅନାମିକା ନାଁରେ ସେ ଆଶ୍ରମରେ 2 ବର୍ଷ ଥିଲି। ସେ ଆଶ୍ରମର ବାବାଜୀ ମୋର ଜୀବନ ବଞ୍ଚେଇଥିଲେ ଆଉ ତାଙ୍କର କଥା ଅନୁସାରେ ମୁଁ ଏ ସାକ୍ଷୀଟା କୋର୍ଟରେ ଦେଲି। କିନ୍ତୁ ସିଏ ମୋତେ କାହିଁକି ଏ କଥା ଗୁଡ଼ାକ କୁହାଇଥିଲେ, ଏହା ପଛରେ କ'ଣ ଉଦ୍ଦେଶ୍ୟ ଥିଲା, ସେ କଥା ତାର ଟିକେ ହେଲେ ବି ଆଇଡିଆ ମୋର ନଥିଲା। ମୁଁ ଏ ବିଷୟରେ କିଛି ବି ଜାଣିନି। ଏବେ ମୁଁ ବୁଝିପାରୁଛି ତାଙ୍କର ଅସଲ ଲକ୍ଷ୍ୟ ଥିଲା ମିତୁଲଙ୍କୁ ସେ ଆଶ୍ରମକୁ ନେଇଯିବା ଆଉ ସେଠାକୁ ନେଇଯାଏ ତାଙ୍କୁ ଶେଷ କରିଦେବା। ଆକ୍ଚୁଆଲି ଏଇ ଆଶ୍ରମର ସବୁ ସଜା ହେଇଥିବା କଥା ଗୁଡ଼ାକ ପ୍ଲାନିଂ ଥିଲା, କାରଣ ସେ ଜାଣିଥିଲେ ଯେ ମିତୁଲ ମୋର ଅତୀତ ବିଷୟରେ ଜାଣିବା ପାଇଁ ସେ ଆଶ୍ରମକୁ କୌଣସି ନା କୌଣସି ଭାବରେ ଯିବେ ଆଉ ସେ ସେଠାକୁ ଯାଇକି ମିତୁଲକୁ ଶେଷ କରିଦେବେ।
କିଏ ସେ?
ନା ନା ଇନ୍ଦ୍ର, ମତେ ନା ତାଙ୍କ ନାଁଟା କହିବାକୁ କୁହନି ପ୍ଲିଜ। ତାଙ୍କ ନାଁଟା କହିଦେଲେ ସେ ମତେ ଜୀବନରୁ ମାରି ଦେଇପାରନ୍ତି।
କେହି କିଛି କରିବେନି ତମର। ମୁଁ କହୁଛି, ତମେ ଏବେ ସମସ୍ତଙ୍କ ସାମ୍ନାରେ ଠିଆ ହେଇ କୁହ ସେ କିଏ।
ନା ନା ମିତୁଲ, ମତେ ପ୍ଲିଜ ନାଁଟା କହିବାକୁ କୁହନି। ତମେ ବୁଝିପାରୁନ ଯେ ତମକୁ ଏମିତି ମାରିବାକୁ ଚେଷ୍ଟା କରିପାରେ, ସେ ମତେ ବି ମାରି ଦେଇପାରେ। ପ୍ଲିଜ ମିତୁଲ।
ଏଇ ଅନେକ ସମୟ ହେଲାଣି ତମର ନାଟକଟା ଆମେ ଦେଖି ଆସୁଛୁ। କେମିତି ଜାଣିବୁ ଯେଟା ତମର ଗୋଟେ ଗପ ହେଇନଥିବ? ଯଦି ସତରେ କିଏ ଅଛି ତାହେଲେ ତା ନାଁଟା ତ କୁହ।
ଠିକ କହିଛୁ ଶୁଭ। ତୁ ଘରେ କିଏ କରିଛି, ଘରେ କିଏ କରିଛି ବୋଲି କହି ଚାଲିଛୁ, ଅଥଚ ତା ନାଁଟା କହୁନୁ। କଣ ମଜା ଚାଲିଛି ନା କଣ?
କଥା କହିବାର ଅଛି ଯଦି ପୁରା କଥା କହ, ଅଧା କଥା କହନା, ମିଛ କହନା ତୁ।
ମୁଁ ମିଛ କଥା କହୁନି ପିଇସୀମା, ସେ ଏଇ ଘରେ ହିଁ ଅଛି ଆଉ ଆମ ଭିତରେ ହିଁ ଅଛି।
କିଏ ସେ?
ସିମି ଦିଦି,
ଏସବୁ କଣ କହୁଛ ଅନ୍ତରା? ମୁଁ ଏସବୁ କିଛି କରିନି, ମୁଁ କିଛି ବି ଜାଣିନି। ସେ ମିଛ କଥା କହୁଛନ୍ତି।
ଏକଦମ ମିଛ କଥା କହିବନି ସିମି। ଆଜି ଯେତେବେଳେ ସବୁ କଥା ଜଣା ପଡ଼ିଯାଇଛି, ମୁଁ ଜେଲକୁ ଯିବା ପାଇଁ ବି ରାଜି, କିନ୍ତୁ ସତଟା କହିବି ତାପରେ ଜେଲକୁ ଯିବି। ମିତୁଲକୁ ମୁଁ ଜୀବନରୁ ମାରିବାକୁ ଚାହୁଁଛି, ଏ ମିଥ୍ୟା ଅପବାଦରେ ଜେଲକୁ ଯିବାକୁ ଚାହେଁ ନା। ହଁ, ମୁଁ ଆନନ୍ଦ ଅଗ୍ରୱାଲକୁ ହତ୍ୟା କରିଛି, ନିଜର ଜୀବନ ବଞ୍ଚାଇବା ପାଇଁ କରିଛି, କିନ୍ତୁ ମୁଁ ମିତୁଲକୁ ହତ୍ୟା କରିବା ପାଇଁ ଜମା ଚାହେଁନି। ମିତୁଲ ସହିତ ଯାହା ଯାହା ହଉଛି ସେଥିପାଇଁ କେବଳ ତମେ ଦାୟୀ, ତମେ।
ମିଛ କଥା କୁହ ନା ଅନ୍ତରା।
ମିଛ କଥା ମୁଁ କହୁନି ସିମି, ମୁଁ ପ୍ରମାଣ କରିଦେଇ ପାରିବି।
ସେଇଆ ପ୍ରମାଣ କରିପାର ତ ତମେ? କର ପ୍ରମାଣ।
ହଁ ପାରିବି। ଏ ଘରର ସମସ୍ତଙ୍କ ସାମ୍ନାରେ ମୁଁ ଏଟା ପ୍ରମାଣ କରିଦେଇ ପାରିବି ଯେ ତମେ ମତେ ବାଧ୍ୟ କରୁଥିଲ, ତମେ ମତେ କଣ୍ଟିନ୍ୟୁଅସଲି ବ୍ଲାକମେଲିଂ କରୁଥିଲ।
ନା ମିତୁଲ, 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 ମୁଁ କିଛି ବି କରିନି, ମତେ ବିଶ୍ୱାସ କର, ମୁଁ ସତ କଥା କହୁଛି, ମୁଁ କିଛି ବି କରିନି। ଇନ୍ଦ୍ର, ଇନ୍ଦ୍ର, ସେ ସବୁ କିଛି ମିଛ କଥା ବନେଇ ବନେଇ କହୁଛି, ମୁଁ ଏସବୁ କିଛି ବି କରିନି। ମିତୁଲ, ମିତୁଲ, ପ୍ଲିଜ ତମେ ମତେ ଜେଲ ପଠେଇ ଦିଅ ନା। ମିତୁଲ, ପ୍ଲିଜ, ପ୍ଲିଜ, ମୋ କଥାକୁ ତମେ ବିଶ୍ୱାସ କର।
ଇଏ କଣ ହେଲା ସିମିର? ସେ ଏମିତି ହଉଛି କଣ ପାଇଁ?
ତମେ କଣ ଭାବିଥିଲ ଏମିତି ଭାବରେ ତମ ହାତ ଗୋଡ଼ ଧରିବି ମୁଁ? କେବେ ବି ନୁହେଁ। ମୁଁ କରିଛି ଏସବୁ, ଆଉ ଯାହା କରିଛି ଭଲ କରିଛି।
ସିମି,
ଚୁପ୍! ତମର ତ ବାପା ହବାର ଯୋଗ୍ୟତା ହିଁ ନାହିଁ। ଆପଣଙ୍କ ପୁଅ ଯାହା ପାଇଁ ପାଗଳଖାନାରେ ଅଛି, ତାକୁ ମୁଣ୍ଡରେ ଧରିକି ଆପଣ ନାଚୁଛନ୍ତି। ଆଉ ତମେ କାଲି ପିଇସୀମା। ଛି, ମୋର ନା ପରିବାର ସମସ୍ତଙ୍କ ଉପରେ ଘୃଣା ଆସିଯାଇଛି। ଏଇ ପ୍ରତିଶୋଧ ତମଠାରୁ ନବାର ଥିଲା। ତମ ବଦଳରେ ମୁଁ ପ୍ରତିଶୋଧ ନଉଛି। ଏଇ ଘରର ପୁଅ ମୋ ସ୍ୱାମୀ, ଆଉ ମୋ ସ୍ୱାମୀର ଏଇ ଅବସ୍ଥା ପାଇଁ ଯିଏ ଦାୟୀ, ମୁଁ ମିତୁଲକୁ ମାରିବାକୁ ଚାହୁଁଥିଲି, ଆଉ ସେଇଥିପାଇଁ ମୁଁ ଅନ୍ତରାଦରେ ଏଇ କାମଟା କରିଛି।
ଶାନ୍ତ ହୁଅ ସିମି ଦିଦି। ଯାହା କହୁଛ ଟିକେ ଭାବିଚିନ୍ତି କୁହ। ତମେ ଜାଣିପାରୁଛ ତମେ କଣ କହୁଛ? ଟିକେ ଭାବ ସିମି ଦିଦି। କାହା କଥାରେ ପଡ଼ିକି ଦୋଷଟା ନିଜ ମୁଣ୍ଡକୁ ନିଅ ନା, ଏଇଟା ଅନ୍ୟାୟ ହବ। ହତ୍ୟାର ଦୋଷ ଲାଗିବ ତମ ମୁଣ୍ଡ ଉପରେ, ହତ୍ୟାର ଦୋଷ।
ଛାଡ଼, ମତେ କାହା ପ୍ରତି ବି ଭୟ ନାହିଁ। ମତେ ଯାହା ଶାସ୍ତି ମିଳିବା କଥା ମିଳୁ, ମୁଁ ଖାଲି ତମର ସର୍ବନାଶ ଦେଖିବାକୁ ଚାହୁଁଥିଲି। କିନ୍ତୁ କଷ୍ଟର ବିଷୟଟା କଣ ଜାଣ? ତମେ ମରିଲନି।
ବିଶ୍ୱନାଥ ବାବୁ, ଭିତରକୁ ଆସନ୍ତୁ। ଅପରାଧୀ ନିଜେ ଦୋଷ ସ୍ୱୀକାର କରିନେଇଛି, ନେଇଯାଆନ୍ତୁ ତାକୁ।
ଅସୀମା, ଆରେଷ୍ଟ କର।
ନା ଭାଇ, ଅନ୍ତରା ଦିଦି କିଛି କରିନାହାନ୍ତି, ତାଙ୍କୁ ଆରେଷ୍ଟ କରନ୍ତୁନି।
ତାମାନେ ତାହେଲେ କିଏ ତମକୁ ମାରିବାକୁ ଚାହୁଁଥିଲା ମିତୁଲ?
ମୁଁ ମାରିବାକୁ ଚାହୁଁଥିଲି। ମତେ ଆରେଷ୍ଟ କରନ୍ତୁ। ମୁଁ ଥାନାକୁ ଯାଉଛି, କିନ୍ତୁ ମୁଁ ବଞ୍ଚିକି ରହିବି ତମର ମୃତ୍ୟୁକୁ ଦେଖିବା ପାଇଁ। ଚାଲନ୍ତୁ ଅଫିସର।
ଅସୀମା, ନେଇ ଆସ।
ବଢ଼ିଆ ସିମି, ଏକ୍ସିଲେଣ୍ଟ। ଯେମିତି ଚାହିଁଥିଲି ଠିକ୍ ସେମିତି ତମେ ଆକ୍ଟିଂ କଲ। ଏବେ ମୋର ଆଉ ରକିଙ୍କର ଲଗାମ ଧରିବାର କ୍ଷମତା କାହାର ରହିବନି।
ଏଠି କ'ଣ ଯେ ସବୁ ହଉଛି ମୁଁ କିଛି ବି ବୁଝିପାରୁନି, ମୋ ମୁଣ୍ଡରେ କିଛି ପଶୁନି।
କ'ଣ ହେଲା ମିତୁଲ, ଏତେ ଅସ୍ଥିର କ'ଣ ପାଇଁ ହଉଛ?
ମୁଁ ଚାରିପାଖର ଲୋକଗୁଡ଼ାଙ୍କୁ ବିଶ୍ୱାସ କରିପାରୁନି ଇନ୍ଦ୍ରବାବୁ। କିଏ ଯେ କେତେବେଳେ କ'ଣ କରି ବସୁଛି ମୁଁ କିଛି ବି ବୁଝିପାରୁନି। କାହାକୁ ବିଶ୍ୱାସ କରିବି, କାହାକୁ ବିଶ୍ୱାସ କରିବିନି, କିଛି ବି ମୁଣ୍ଡରେ ପଶୁନି ମୋର।
ବୁଝିପାରୁଛି, ତମେ ସିମି କଥା ଭାବୁଛ ତ?
ମୁଁ ସତରେ ଭାବି ପାରୁନି, ତମେ ଜାଣିଛ ନା, କୋଉଠି କିଛି ବି ନାହିଁ, ସେ ହଠାତ୍ ମତେ ମାରିବା ପାଇଁ ଲୋକ ପଠେଇଦେଲେ। ତାପରେ ସେ କ'ଣ କହିଲେ, ସେ ନିଜେ ସବୁ କିଛି କରିଛନ୍ତି। ମୁଁ ବୁଝିପାରୁନି ଯେ ଏତେ ରାଗ ଥିଲା ତାଙ୍କର ମୋ ଉପରେ। ତମେ ବୁଝିପାରୁଥିଲ କେବେ?
ନା ମିତୁଲ, ମୁଁ ବି ବୁଝିପାରିନି। ଆକ୍ଚୁଆଲି ମଣିଷ ତା ରାଗ ମୁଣ୍ଡରେ କେତେବେଳେ କ'ଣ କରେ କିଛି ବୁଝି ହୁଏ ନା। ଆଜି ଏଠି ସିମି ନିଜ ମୁହଁରେ ସ୍ୱୀକାର କଲେ, ତମେ କି ମୁଁ କ'ଣ କରିପାରିବା? ଆମେ କିଛି କରିପାରିବାନି।
ସେ କହୁଛନ୍ତି ମୁଁ ସବୁ କିଛି କରିଛି ବୋଲି, କିନ୍ତୁ ଯୋଉ ଲୋକଟା ଗୁଳି କଲା ମୁଁ ତ ତାକୁ ଆଖିରେ ଦେଖିଛି, ଆଉ ତାକୁ ଦେଖି ଲାଗୁଥିଲା ରକି ଭାଇ, କିନ୍ତୁ ହସ୍ପିଟାଲରେ ଯାଇ ଦେଖିଲା ବେଳକୁ ହସ୍ପିଟାଲରେ ରକି ଭାଇ ଅଛନ୍ତି। ସବୁ କିଛି କେମିତି ଗୋଟେ ଗୋଳେଇ ମୋଳେଇ ହେଇଯାଉଛି, ମୁଁ ତ କିଛି ବୁଝିପାରୁନି କ'ଣ ହଉଛି। ମତେ ବହୁତ ଭୟ ଲାଗୁଛି ଜାଣିଛ ନା, କାହାକୁ ବିଶ୍ୱାସ କରିବି କାହାକୁ ବିଶ୍ୱାସ କରିବିନି ମୁଁ କିଛି ବି ବୁଝିପାରୁନି।
ମିତୁଲ, ବିଶ୍ୱାସ ହରାଇଲେ ଚଳିବନି ମିତୁଲ। ତମେ ତମ ବିଶ୍ୱାସକୁ ଅତୁଟ ରଖ।
ନ ଚାହିଁଲେ ବି ବିଶ୍ୱାସ ଭାଙ୍ଗି ଯାଉଛି। ସବୁ ହିସାବ କେମିତି ଗୋଟେ ଗୋଳେଇ ହେଇଯାଉଛି, ମୁଁ କିଛି ବି ବୁଝିପାରୁନି ଇନ୍ଦ୍ରବାବୁ। ଗୋଟେ ପରେ ଗୋଟେ ବିପଦ ଘଟି ଯାଉଛି, ଆଉ ସେ ବିପଦ ଗୁଡ଼ା କିଏ ଘଟଉଛି? ଆମରି ପରିବାରର ଲୋକମାନେ, ଆମରି ନିଜ ଲୋକମାନେ। ମୁଁ କାହାକୁ ବି ବିଶ୍ୱାସ କରିପାରୁନି।
ମିତୁଲ, ତମେ ଯଦି ଏଠାରେ ସମସ୍ତଙ୍କୁ ଅବିଶ୍ୱାସ କରିବା ଆରମ୍ଭ କରିଦିଅ, ତାହେଲେ ତମେ ସନ୍ଦେହ କରି କରି ପାଗଳ ହେଇଯିବ। କିନ୍ତୁ ବିଶ୍ୱାସ ହରାଇଲେ ଚଳିବନି। ମନକୁ ଶକ୍ତ କରିବାକୁ ହବ, ସଜାଗ ରହିବାକୁ ପଡ଼ିବ।
ମୁଁ ତ ସେଇଟା ହିଁ ଚାହୁଁଛି, କିନ୍ତୁ
କିଛି କିନ୍ତୁ ନୁହେଁ, ତମେ ମତେ ବିଶ୍ୱାସ କର ତ ମିତୁଲ?
କରେ, ନିଜଠାରୁ ବି ଅଧିକ ବିଶ୍ୱାସ କରେ ମୁଁ।
ବାସ୍, ଦି ଜଣଙ୍କର ବିଶ୍ୱାସ ଏମିତି ରହିଲେ ଆମେ ଆସ୍ତେ ଆସ୍ତେ ସବୁ ବିପଦକୁ ପଛରେ ପକେଇ ଦେଇପାରିବା।
ସେଇଆ ଯେମିତି ହଉ।
ମିତୁଲ ବଡ଼ ଭାଇ, ସରି, ଆକ୍ଚୁଆଲି ଗୋଟେ କଥା ହେଇଯାଇଛି, ସେଥିପାଇଁ ମୁଁ ହଠାତ୍ ପଶି ଆସିଲି।
କ'ଣ ହେଇଛି?
ବଡ଼ ଭାଉଜ ନା ଘର କବାଟ ଖୋଲୁନାହାନ୍ତି।
କ'ଣ?
ହଁ ବଡ଼ ଭାଇ, ମତେ ନା ବହୁତ ଭୟ ଲାଗୁଛି। ବଡ଼ ଭାଉଜ କିଛି କରି ବସି ନାହାନ୍ତି ତ?
ଏସବୁ ଭାବିବାକୁ ସମୟ ନାହିଁ, ଆମକୁ ଏବେ ଯିବାକୁ ପଡିବ। ଆସ
ଆସ ବଡ଼ ଭାଇ।
ବଡ଼ ଭାଉଜ, ବଡ଼ ଭାଉଜ, ପ୍ଲିଜ କବାଟଟା ଖୋଲ। ଆମେ ସମସ୍ତେ ତମକୁ ନେଇ ବହୁତ ଟେନସନରେ ଅଛୁ। ବଡ଼ ଭାଉଜ,
ବାଡ଼ାଅ ବାଡ଼ାଅ, ଯେତେ ଜୋରେ ପାରୁଛ କବାଟଟାକୁ ବାଡ଼ାଅ। କବାଟଟା ଖୋଲିଲେ ତ। ମିତୁଲ, ମୁଁ ଯେ ବହୁତ କଷ୍ଟ ଭିତରେ ଅଛି। ମୋ କଷ୍ଟଟା ତମେ ଟିକେ ବୁଝିବାକୁ ଚେଷ୍ଟା କର। ତମ ଛଡ଼ା ଏ କଷ୍ଟଟା ଆଉ କେହି ବି ବୁଝିପାରିବେନି। ଏଇଟା ହିଁ ତ ଶୁଣେଇବାକୁ ପଡ଼ିବ। ବାଡ଼ାଅ।
ବଡ଼ ଭାଉଜ, ପ୍ଲିଜ କବାଟଟା ଖୋଲ।
ଅନ୍ତରା,
ଏଯାଏଁ କବାଟ ଖୋଲି ନାହାନ୍ତି?
ନା।
କଣ ହେଲା?
ଅନ୍ତରା ଦିଦି, ଅନ୍ତରା ଦିଦି, କବାଟଟା ଖୋଲ। ଅନ୍ତରା ଦିଦି। ଇନ୍ଦ୍ରବାବୁ, ତମେ ଟିକେ କୁହ ନା, ତମ କଥା ଯଦି ଶୁଣିବେ।
ଅନ୍ତରା, ତମେ କ'ଣ ଶୁଣିପାରୁଛ? କବାଟଟା ଖୋଲ। ଅନ୍ତରା, କବାଟଟା ଖୋଲ ପ୍ଲିଜ।
ଥାର୍ଡ ବେଲ୍ ବାଜି ଯାଇଛି ଆଉ ମୁଁ ଏ ଡ୍ରଗ୍ସଟାକୁ ନେଇ ରେଡି ହେଇଯାଏ।
ଅନ୍ତରା, କବାଟଟା ଖୋଲ।
ଭିତରୁ ତ କିଛି ବି ଶବ୍ଦ ଶୁଣାଯାଉନି। ମତେ ବହୁତ ଡର ଲାଗୁଛି।
ଆଉ ସମୟ ନଷ୍ଟ କରିହବନି, ଆମକୁ କବାଟ ଭାଙ୍ଗିବାକୁ ପଡିବ।
ଠିକ କହିଛ ମିତୁଲ, କବାଟଟା ଭାଙ୍ଗିବାକୁ ପଡିବ। ଛାଡ଼।
1, 2 and 3।
Antara ଦିଦି, କଣ କରୁଛ ତମେ ଏସବୁ?
ମତେ କାହିଁକି ବଞ୍ଚଉଛ ମିତୁଲ? ମତେ ମରିଯିବାକୁ ଦିଅ, ଏଇଟା ହିଁ ମୋର ଶେଷ ଶାସ୍ତି।
କଣ କହୁଛ ତମେ? ଏସବୁ କାହିଁକି କନ୍ଦାକଟା କରୁଛ ତମେ? ତମେ ତ ସବୁ କିଛି ସ୍ୱୀକାର କରିନେଇଛ ଅନ୍ତରା ଦିଦି, ତାପରେ ତମେ କାହିଁକି ଏମିତି ଭାବୁଛ କୁହ?
ମୁଁ ଆଉ ଏତେ ଟେନସନ ନେଇ ପାରୁନି ମିତୁଲ, ମୁଁ ପାରୁନି, ମତେ ମରିଯିବାକୁ ଦିଅ। ମୋ ଅତୀତ ମତେ ଶାନ୍ତିରେ ବଞ୍ଚିବାକୁ ଦବନି। ମୁଁ ଖାଲି ଏ ଘରକୁ ଶାନ୍ତିରେ ସଂସାର କରିବା ପାଇଁ ଫେରି ଆସିଥିଲି, କିନ୍ତୁ ଆସି ଯେତେବେଳେ ଦେଖିଛି ତମ ସହିତ ଇନ୍ଦ୍ରଙ୍କର ବାହାଘର ହେଇଯାଇଛି, ସେତେବେଳେ ମିତୁଲ ତମ ଉପରେ ମୋର ରାଗ ହେଲା, ମୋର ମୁଣ୍ଡ ଗରମ ହେଲା। ତମକୁ ମୁଁ ଖରାପ ଖରାପ କଥା କହିଲି, ତମ ଉପରକୁ ହାତ ଉଠେଇଲି, କିନ୍ତୁ ସେସବୁ କିଛି ଅଧିକାର ବଶତଃ କରିଛି। ମୁଁ ତମର କ୍ଷତି କରିବାକୁ ଚାହେଁନି ମିତୁଲ, ବିଶ୍ୱାସ କର। କିନ୍ତୁ ଯେତେବେଳେ ସେ ସାକ୍ଷୀର ବୟାନଟା ଶୁଣିକି ତମେ ମୋ ଫଟୋଟାକୁ ଆଙ୍କି ପକେଇଲ ନା, ସେତେବେଳେ ହିଁ ସିମି ପୁରା ଖେଳଟାକୁ ହିଁ ସଜେଇ ପକେଇଲେ।
ମୁଁ ବୁଝିପାରୁଛି ସବୁ କିଛି। ତମେ ଟିକେ ଶାନ୍ତ ହୁଅ ତ। ଆଚ୍ଛା, ତମେ ଟିକେ ବସିଲ, ବସ ଏଇଠି ତମେ। ମୁଁ ତମ ପାଇଁ ପାଣି ନେଇକି ଆସୁଛି। ଏଇ ନିଅ, ଏ ପାଣିଟା ପିଇ ଦିଅ।
ସତରେ ମିତୁଲ, ତମକୁ ଯେତେ ଦେଖୁଛି ସେତେ ଅବାକ ହେଇଯାଉଛି ମୁଁ। ଅନ୍ତରା ହୁଏତ ତମକୁ ମାରିବାକୁ ଚେଷ୍ଟା କରିନି, କିନ୍ତୁ ସିଏ ତ ତମ ସହିତ କେବେ ଭଲ ବ୍ୟବହାର ବି କରିନି ନା। କିନ୍ତୁ ଦେଖ, ତାଙ୍କ ଖରାପ ସମୟରେ ତୁମେ ତାଙ୍କ ପାଖରେ ରହି ତାଙ୍କୁ ସାହସ ଯୋଗେଇ ଚାଲିଛ।